ରାଜ୍ୟସ୍ତରୀୟ ବିଶ୍ଵ ସ୍ବେଛାସେବୀ ସଂଗଠନ ଦିବସ ପାଳିତ। ବିଭିନ୍ନ ବର୍ଗରେ କର୍ତ୍ତବ୍ୟ 2026 ସମ୍ମାନ ପାଇଲେ 18ଟି ଅନୁଷ୍ଠାନ। ରାଜନୀତିରେ ସ୍ୱେଚ୍ଛାସେବୀ ସଂଗଠନମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ସାମୁଖ୍ୟ ଦି ବେଲ୍, ପରିବର୍ତ୍ତନ ଓଡ଼ିଶା, ମହାବିନାୟକ ସେବା ଟେମ୍ପୁଲ ଟ୍ରଷ୍ଟ ଏବଂ ଶ୍ରୀ ଜଗନ୍ନାଥ ଫାଉଣ୍ଡେସନ ଟ୍ରଷ୍ଟଙ୍କ ମିଳିତ ଆନୁକୂଲ୍ୟରେ ପୁରୀ ନାରୀ ସେବା ସଂଘଙ୍କ ସହଯୋଗରେ ଆୟୋଜିତ ହୋଇଯାଇଛି ରାଜ୍ୟସ୍ତରୀୟ ବିଶ୍ଵ ସ୍ବେଛାସେବୀ ସଂଗଠନ ଦିବସ କର୍ତ୍ତବ୍ୟ 2026। ସ୍ଥାନୀୟ ନାରୀ ସେବା ସଦନ ପରିସରରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମହି ପ୍ରକାଶ ମଠର ମଠାଧୀଶ ସ୍ୱାମୀ ଶୁଭାନନ୍ଦ ପୁରୀ ଯୋଗଦେଇ ଅଧୁନା ପରିସ୍ଥିତିରେ ସମସ୍ତ ଅନୁଷ୍ଠାନ ନିଜ ନିଜ ଭିତରେ ମତପାର୍ଥକ୍ୟ ନ ରଖି ସାମୂହିକ ଭାବରେ ସଂଗଠିତ ହୋଇ କାର୍ଯ୍ୟ କଲେ ସମାଜର ବୃହତ୍ ସ୍ୱାର୍ଥ ସମାଧାନ ହେବ। ଏଥିସହ ସଂଗଠନଗୁଡ଼ିକର କାର୍ଯ୍ୟ ପରିସର ବୃଦ୍ଧି ପାଇବ ବୋଲି କହିଥିଲେ। ସେଭଳି ଅନ୍ୟତମ ଅତିଥି ବା ସମ୍ମାନିତ ଅତିଥି ଭାବରେ ଭାରତ ରକ୍ଷା ମଞ୍ଚର ପୁରୀ ଜିଲ୍ଲା ସଭାପତି ସାମ୍ବାଦିକ ନାରାୟଣ ଦାସ, ବରିଷ୍ଠ ସାମାଜିକ କର୍ମୀ ସବିତା ମିଶ୍ର, ଲକ୍ଷ୍ମୀ ବାରିକ, ନାରୀ ସେବା ସଂଘର ଯୁଗ୍ମ ସମ୍ପାଦିକା ସଂଘମିତ୍ରା ଦାସ ଏବଂ କକ୍ଷ ସମ୍ପାଦିକା ଅଧ୍ୟାପିକା ବାସନ୍ତୀ ଦେବୀ, ଡକ୍ଟର ନେତାଜୀ ହରିଚନ୍ଦନ ଏବଂ ସାମ୍ବାଦିକ ଜଗନ୍ନାଥ ବସ୍ତିଆ ପ୍ରମୁଖ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଦି ବେଲ୍ର ଅଧ୍ୟକ୍ଷ ସିଦ୍ଧାର୍ଥ ରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ସମ୍ବର୍ଦ୍ଧନା ପର୍ବରେ ସମାଜର ବିଭିନ୍ନ ବିଭାଗରେ ସଫଳତା ସହିତ କାର୍ଯ୍ୟ କରିଥିବା 18 ଗୋଷ୍ଠୀ ଅନୁଷ୍ଠାନକୁ କର୍ତ୍ତବ୍ୟ ସମ୍ମାନ 2026ରେ ସମ୍ମାନିତ କରାଯାଇଥିଲା। ଏହି ଆଲୋଚନା ଚକ୍ରରେ ମଠାଧୀଶ ଶୁଭାନନ୍ଦ ପୁରୀ, ସାମାଜିକ କର୍ମୀ ବିରଞ୍ଚି ନାରାୟଣ ମିଶ୍ର, ପରିବର୍ତ୍ତନ ଓଡ଼ିଶାର ମୁଖପାତ୍ର ଗଣେଶ ମହାସୁଆର, ବରିଷ୍ଠ ସାମ୍ବାଦିକ ଜଗନ୍ନାଥ ବସ୍ତିଆ, ସୁରଜିତ ଘୋଷ ଏବଂ ସମର୍ପଣର ସମ୍ପାଦିକା ଡକ୍ଟର ଜୟନ୍ତୀ ମହାପାତ୍ର ପ୍ରମୁଖ ବକ୍ତା ଭାବେ ଯୋଗଦେଇ ସାମାଜିକ ସଂଗଠନମାନଙ୍କର ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମତ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମହାବିନାୟକ ସେବା ଟେମ୍ପୁଲ ଟ୍ରଷ୍ଟ, ଶ୍ରୀ ଜଗନ୍ନାଥ ଫାଉଣ୍ଡେସନ ଟ୍ରଷ୍ଟ, ପରିବର୍ତ୍ତନ ଓଡ଼ିଶା ଏବଂ ଦି ବେଲ୍ର ସଦସ୍ୟ ସଦସ୍ୟାଗଣ ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ଏଥିରେ ଅଧ୍ୟକ୍ଷ ଦି ବେଲ୍। ଆଜି ହେଉଛି ୱାର୍ଲଡ ଏନଜିଓ ଡେ। ଆପଣ ଜାଣିଥିବେ, ବିଶ୍ୱରେ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରୁ, ପ୍ରାଚୀନ ସମୟରୁ ସଂଗଠନ ମାନେ ସୃଷ୍ଟି ହୋଇଛନ୍ତି ଏବଂ ସମାଜ କାର୍ଯ୍ୟରେ ଲିପ୍ତ ରହିଛନ୍ତି। କିନ୍ତୁ ସେମାନଙ୍କ ଦିବସଟି ପାଳନ କରିବା ନିହାତି ଆବଶ୍ୟକ। ସେଥିପାଇଁ ୟୁଏନ୍ଓ ତରଫରୁ ଏ ଦିବସକୁ ଆମର ଡିକ୍ଲେୟାର କରାଯାଇଛି ଆଜି ଦିନରେ ଏବଂ ସେଥିପାଇଁ ଏନଜିଓ ଡେ ଆଜି ପୃଥିବୀ ପୁରୀ ଜିଲ୍ଲାରେ ଏବଂ ପ୍ରଥମ ଥର ପାଇଁ ରାଜ୍ୟସ୍ତର ଭାବରେ ପାଳନ କରୁଛୁ। ଏଥିରେ ପ୍ରାୟ 18 ଗୋଟି ଅନୁଷ୍ଠାନକୁ ବିଭିନ୍ନ କ୍ଷେତ୍ରରେ ସମ୍ମାନିତ କରାଯିବ ଏବଂ ଗୋଟେ ଆଲୋଚନା ଚକ୍ର ରଖାଯାଇଛି ଯେ ଏନଜିଓ ମାନଙ୍କର ରାଜନୀତିରେ କଣ ସବୁ ଭୂମିକା ରହିଛି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ଆମର ଯୋଉ ସଂଗଠନ ମାନେ ରହିଛନ୍ତି, ସେମାନେ ସଂଗଠିତ ହେବା ଆବଶ୍ୟକ ଏବଂ ଏକାଧାରେ ସେମାନେ କାର୍ଯ୍ୟ କରିବା ଆବଶ୍ୟକ। ଯଦିଓ ସଂଗଠନ ମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଥାଏ, କିନ୍ତୁ ପ୍ରକୃତ ସମାଜ ଯଦି ଏକା ମନୋଭାବ ନେଇ ଏକାଠି ଭାବରେ ଆମେ କରିବା, ତାହେଲେ ସମାଜର ଗୋଟେ ବୃହତ ସ୍ୱାର୍ଥ ସାଧନ ହେବ। ସେଥିପାଇଁ ଆଜି ଆମର ସମ୍ମିଳନୀ ହେଇଛି। ଦେଖନ୍ତୁ, ସମାଜ ସେବା ଆଉ ରାଜନୀତି ଦୁଇଟାକୁ ଅଲଗା ଜିନିଷ। ସମାଜ ସେବା, ରାଜନୀତି ଏକା ସାଙ୍ଗେ ଚାଲିପାରିବ ନାହିଁ। ଯଦିଓ ରାଜନୈତିକ ବ୍ୟକ୍ତି ବିଶେଷ କହୁଛନ୍ତି ଆମେ ସମାଜ ସେବା କରୁଛୁ, କିନ୍ତୁ ସେଟା ପ୍ରକୃତ ଭାବରେ ସମାଜ ସେବା କୁହାଯାଇ ପାରିବ ନାହିଁ। କାହିଁକି ନା ସମାଜ ଯୋଉମାନେ ପ୍ରକୃତରେ ସମାଜସେବୀ, ସେମାନେ ସାଧାରଣତଃ ପିଲାବେଳୁ ସେ କାର୍ଯ୍ୟରେ ଲିପ୍ତ ଥାନ୍ତି ଏବଂ ମରିବା ପର୍ଯ୍ୟନ୍ତ ସମାଜସେବୀ ହେଇଥାନ୍ତି। ଯଦିଓ ବର୍ତ୍ତମାନ ସମାଜସେବୀ କାହାକୁ କହିଦେଲେ ଖରାପ ଲାଗୁଛି, କାହିଁକି ନା ଗୋଟେ ଶସ୍ତାରେ ନାଁ ଭଳି ଲାଗୁଛି। ଯାହାର କୋଉଠି କିଛି ଡେଜିଗ୍ନେସନ, ସମସ୍ତେ କହୁଛନ୍ତି ଆମେ ସମାଜକର୍ମୀ, ସମାଜସେବୀ। ସମାଜସେବୀ ହେବା ସହଜ ଜିନିଷ ନୁହଁ। ସମାଜ ପାଇଁ 24 ଘଣ୍ଟା କାର୍ଯ୍ୟ କରିବା ସହଜ ଜିନିଷ ନୁହଁ। ଆପଣ ବହୁତ ବଡ ମାନେ ଗୋପବନ୍ଧୁଠୁ ଆରମ୍ଭ କରି ବହୁତ ବହୁତ ଲୋକ ଦେଖିବେ ଯୋଉମାନେ ସମାଜକର୍ମୀ ଭାବରେ ରହିଛନ୍ତି। କିଛି ଲୋକ ଅସୁବିଧା ହେଇଛି କଣ ନା, କିଛି ଲୋକ ସମାଜ ସାଂଗଠନିକ ଯୋଉ ସଂଗଠନରୁ ସେମାନେ ସୁଇଚ ଓଭର କରୁଛନ୍ତି ପଲିଟିକ୍ସକୁ, ଯେ ସେମାନେ ଭାବୁଛନ୍ତି ସମାଜ ଯୋଉ ସଂଗଠନ ଅଛି ସେଟା ଗୋଟେ ପ୍ଲାଟଫର୍ମ, ତାର ଉପରେ ପାଦ ଦେଇକି ଆମେ ଉଠିବୁ। କିନ୍ତୁ ସେଟା ଠିକ ଜିନିଷ ନୁହଁ। ଯଦିଓ କୌଣସି ସଂଗଠକ ରାଜନୀତିକୁ ଯାଉଛନ୍ତି, ଭାବୁଛନ୍ତି ଅଧିକା ପରିବର୍ତ୍ତନ କରିପାରିବେ, ତାହେଲେ ସେମାନେ ସେଇ ମନୋବୃତ୍ତିରେ ରୁହନ୍ତୁ। ଯଦି ମନୋବୃତ୍ତିରେ ରହିବେ ତାହେଲେ ହବ। ସାମାଜିକ ସଂଗଠନ କରିବା ଏବଂ ସଂଗଠନ ତିଆରି କରିବା, ଆକୁ ଆଗକୁ ବଢିବା ବହୁତ କଷ୍ଟକର ବର୍ତ୍ତମାନ ସମୟରେ। କିନ୍ତୁ ରାଜନୈତିକ ଲୋକମାନେ ଯଦି ଭାବୁଛନ୍ତି ସଂଗଠନକୁ ନେଇକି ମାଧ୍ୟମ କରି ରାଜନୀତି କରିବା, ସେଟା ଠିକ ଜିନିଷ ନୁହଁ। କହିଲେ ଯେ ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ ମଧ୍ୟ ଜଣେ ରାଜନୀତିକ ବ୍ୟକ୍ତି ବିଶେଷ ଥିଲେ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ତାଙ୍କୁ ତା ଅପେକ୍ଷା ତାଙ୍କର ସମାଜ ଭାବର ଯୋଉ ଦିଗଟା, ସେଟା ସମସ୍ତଙ୍କ ପାଖରେ ଆଜି ରହିଛି, ପ୍ରଚାର ହେଇଛି। ଜଣେ ରାଜନୀତିକ କର୍ମୀ ଭାବରେ ସମସ୍ତେ ଗୋପବନ୍ଧୁକୁ ଜାଣିନାହାନ୍ତି। ତେଣୁ ଯୋଉମାନେ ବି ସମାଜକର୍ମୀ ଅଛନ୍ତି, ଯଦି ସେମାନେ ଭାବୁଛନ୍ତି ରାଜନୀତି ଗୋଟେ ପାର୍ଟ ହେଇପାରେ ତାର, କାହିଁକିନା ବର୍ତ୍ତମାନ ସମୟରେ ବିନା ପଲିଟିକ୍ସ କେହି ବଞ୍ଚି ପାରିବେ ନାହିଁ। ସମାଜ ଆମେ ଘରୁ ବାହାରକୁ ପାଦ ଦେଲା ହିଁ ରାସ୍ତା ସଫା ହେଇନି, ମାନେ ଆମେ କାହା ଗୋଟେ ୱାର୍ଡ କାଉନସିଲ ବାବୁଙ୍କୁ କହିବୁ, କାହା ଗୋଟେ କହିବୁ। ତେଣୁ ସମସ୍ତଙ୍କର ବ୍ୟକ୍ତିଗତ ମତାମତ ରହିବା ଦରକାର ଏବଂ ସେମାନଙ୍କ ଭିତରେ ସମାଜ କର୍ମର ଭାବନା ଯଦି ରହିବ, ସେ ସମାଜକର୍ମୀ ହଉ କିମ୍ବା ରାଜନୀତି ବ୍ୟକ୍ତି ବିଶେଷ ହୁଅନ୍ତୁ, ସେ ସମାଜର ସେମାନେ ଉନ୍ନତି କରିପାରିବେ। ଆମର ପିଲାବେଳେ ଟିଭି ନଥିଲା, ରେଡିଓ ଥିଲା। ତା ପୂର୍ବରୁ ମଧ୍ୟ ରେଡିଓ ନଥିଲା, ତାପରେ ଟିଭି ଆସିଲା, ତାପରେ ଆପଣଙ୍କର ଇଣ୍ଟରନେଟ ଯୁଗ ଆସିଲା। ବର୍ତ୍ତମାନ ଇଣ୍ଟରନେଟ ଯୁଗ ମାନେ ବଞ୍ଚି ହେବ ନାହିଁ, ଆଣ୍ଡ୍ରଏଡ ଫୋନ ବିନା ବଞ୍ଚି ହେବନି, ଏଇଟା ସତ୍ୟ। କିନ୍ତୁ ତାର ପ୍ରଭାବଟା ଯେମିତି ଖରାପ ନ ପଡେ ଏବଂ ସେଟା ଡିପେଣ୍ଡ କରୁଛି ଆମେ କିଭଳି ଭାବେ ତାକୁ ବ୍ୟବହାର କରୁଛୁ। କେବଳ ଯୁବ ସମାଜ ନୁହଁ, ବରିଷ୍ଠ ନାଗରିକମାନେ ମଧ୍ୟ ସେଥିରେ ବ୍ୟସ୍ତ ହେଉଛନ୍ତି।
ତେଣୁ ଏଇଟା ଗୋଟେ ବର୍ତ୍ତମାନ ସମୟଟା ସମସ୍ତେ ଏକା ଏକା ହେଇଯାଉଛନ୍ତି, ସମସ୍ତେ ଆଣ୍ଡ୍ରଏଡ ସେଟ୍ ବଞ୍ଚିବାକୁ ଚାହୁଁଛନ୍ତି, କିନ୍ତୁ ସେ କଥା ନୁହଁ। ତା ଦେହରେ ଭଲ ଜିନିଷ ଅଛି, ସେଥିରେ ଭଲ ଜିନିଷ ଶିଖିବା।